ଦେଖ, ମୋର୍ ଦୁକାନର ସାମାନ ସବୁ କେନ୍ତା ପଡ଼ିଛେ। ଗ୍ରାହକମାନେ ଆସିଥିଲେ ବି କାଁ କରମି, ମୋର୍ ଦେହଟା ଭଲ୍ ନାଇଁ ଲାଗ୍ବା। ଆଉ ଦୁକାନ ସଫା ନାଇଁ ଥିଲେ ନା ମନଟା ବି ସଫା ନାଇଁ ଲାଗେ। ଫେର୍ ବି ଦେଖ୍ମି, ଆଜି କେତେବେଲେ ଟାଇମ୍ ପାଇମି ତ ଏଇଟା କରବାର୍କେ କୋସିସ୍ଟେ କର୍ମି, ସଫା ରଫା କରବାର୍କେ। ତ ଯାଉଁ ଯିମା ବାରିକେ ଟିକେ। ଆଉ ଆମର୍ ସବୁ ଭେଣି ଗଛ ଯେନ୍ ଜଗା ହେଇଥିଲା, ସବୁ ଦୁଦି ପତର୍ ହେଇକିରି ପାଲି ଗଲାନ। ଆଉ ଝୁଡ଼ଙ୍ଗ ଗଛ ଦେଖ, କେତେ ବଡ଼ ବଡ଼ ହେଇଗଲାନ। ଇ କାନ୍ଦୁଲ ଗଛ ନା ଖାଲି ବରଗଛ ବାଗିର୍ ବଢ଼ୁଛେ। ଏଥି କେବେ ଫୁଲ୍ ଫଲ୍ ଆଏସି, କିଏ କିଏ ଜାନିଛ ବୋଲେ କହବ, ନହେଲେ ଏଇଟା ଘିଚିକିରି ଫିକିଦେମି ପୁରା। ମୋର୍ ସବୁ ଅଏଲା ଗଛ ମାନେ ତଲେ ରହିଗଲାନ, ତାହାକେ ପୁରା ଜାକି ଦେଲାନ ସେ। ସିଆଡ଼େ ମନ୍ଦାର ଗଛ ବି ଜାକି ଦଉଛେ। ତ ଆଜି ବୁଲମା ଆମର୍ ହଲ୍କେ ଟିକେ। ତ ଏଇଟା ଆମର୍ ଏଣ୍ଟ୍ରି ଏ ହଲ୍ର। ଆଉ ଦେଖୁଥିବେ ଏବେ ଭିଡ଼ିଓରେ ସବୁ। ତ ଆଜି ଟିକେ ଦେଖେଇ ଦେସି କହିଲି ହଲ୍କେ। ଏନ୍ତା ମୁଇଁ ରଖିଛେଁ। ହେଟା ମାର୍ କୁଠା ଅଛେ, ହେଟା କମନ୍ ଲାଟ୍ରିନ୍ ବାଥରୁମ୍ଟେ ଅଛେ, ଆଉ ହେଟା ଆମର୍ ଡାଇନିଂ ସ୍ପେସ୍, ସିଆଡ଼େ କିଚେନ୍ଟା ଅଛେ। ତ ଇଫାଲୁ ଏନ୍ତା ଦିଶସି ଡାଇନିଂ ଆଡ଼ୁ, ସେଇଟା ଏଣ୍ଟ୍ରି ଅଛେ। ଆଉ ଏନ୍ତା ଛୋଟିଆ ମୋଟିଆ। ତ ଆଜି କିଛି ନା ରାନ୍ଧିନ ମୁଇଁ, ଦେହ ଭଲ୍ ନା ଥାଇ ବୋଲି ବିରିୟାନୀ ଟିକେ, ରାଇତା ଟିକେ ଆଉ ପାପଡ଼ ଟିକେ କରିଦେଲି। ଆଉ ବିଲକୁଲ ଆଉ ମୋର୍ ଦେହେ ମାନେ ବିଲକୁଲ ଏନର୍ଜି ହିଁ ନାଇଁ ଥାଇ ମୋର୍ ଦେହର ଆଜି। ତ ମା'କେ ବି ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି, ବହୁତ ଖୁସି ହେଇଯାଇଛେ ଆଜି ବିରିୟାନୀ ରାଇତା ଏଇଟା ହେଇଛେ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ମୁଇଁ ବି ଅଛେ, କିନ୍ତୁ ମୋର୍ ଦେହ ଟିକେ ହେଇଯାଇଛି ଖରାପ, କାଣା କର୍ମା। ତ ମୁଇଁ ଆଜି ସୁଟିଂ କରୁଛେ ମୋର୍ ଛୋଟେ ଦୁକାନ, ନୁନୁଟେ ଦୁକାନ, ସେ ଭିତରେ ଆଜି ସୁଟିଂ କରୁଛେ। ଟିଭି ଶୁଭୁଥିବା ଆଉ କୁଲର୍ ବି ଶୁଭୁଥିବା, ତ ଇଗ୍ନୋର କର ସେଟାକେ। ଆଉ ମୁଇଁ ଏଇଟା 3 ବଜେ ଦ୍ୱିପହରେ କରୁଛେ। କାଣା କରି ବୋଲେ ମୁଇଁ କାଲି ଭିଡ଼ିଓ ବିଲକୁଲ ନା ବନେଇ। ଆର୍ ଗୋଟେ ଏଇଟା ଗୋଟେ ଏନ୍ତା କୀଡ଼ାଟେ ପଶିଗଲାନ ଯେ ଭିଡ଼ିଓ ନା ବନାଲେ ବିଲକୁଲ ଭଲ୍ ହିଁ ନା ଲାଗ୍ବା। ଆଉ ସବୁ ୟୁଟ୍ୟୁବର୍ ମାନଙ୍କୁ ବୋଧେ ଏନ୍ତା ହିଁ ଲାଗୁଥିବା, ଡେଲି ଭିଡ଼ିଓ ନା ବନାଲେ ଭଲ୍ ନା ଲାଗୁଥିବା। ମୋତେ କାଣା ଗୋଟେ ଆଜି କାମଟେ ଅନକମ୍ପ୍ଲିଟ୍ ହେଲାନ ବାଗିର୍ ଲାଗଲା, କାଣା ଗୋଟେ ଆଜି କିଛି ନୁହେଁ କରିବା ବାଗିର୍ ଲାଗଲା। ହେତ୍କି ବେଲୁ ଖାଲି ଏପଟ ସେପଟ ହଉଛେ ନା ମୁଇଁ। ତ ମୁଇଁ ଭାବିଲି ନାଇଁ, ଜାଣା ବି ହଉ, ଛୋଟ ଆକାରରେ ବି ହଉ, ସମସ୍ତଙ୍କ ନିକେ ଆଜି ଛୋଟେ ହେଲେ ଭିଡ଼ିଓ ଯିବାର କଥା ବୋଲିକିରି। ତ ମୁଇଁ ମା'କେ ପରଦିନ ନେଇଥିଲି, ବହୁତ ବର୍ଷା ହଉଥିଲା, ତାକେ ହସ୍ପିଟାଲ ନେଇଥିଲୁ। ତାର ଖାଲି ଖୁଜୁରି ଗୋଟେ ବାହାରିଛି, 7-8 ବର୍ଷ ହେଲାନ ଯେ ଦେହ ମୁଣ୍ଡ ଖାଲି ସବୁଆଡ଼େ ଖୁଜୁରି ହେସି ତାର। ଯେତେ ମଲମ ଯେତେ ମେଡ଼ିସିନ ଦେଲି ବି ଦିନ ସାରା ସେ କି ରାତ ସାରା ଶୋଇ ନ ପାରିଲା, ବହୁତ କାନ୍ଦଲା ସେ। ତ ବହୁତ ଖରାପ ଲାଗଲା। ଭାଇକେ ଫେର୍ ଡକାଲି, ଆସିଲା ପରେ ସେଟାକେ ଆମେ ହୁଦା ଡାକ୍ତର ନିକେ ନେଇଥିଲୁ, ଗୋଡ଼ଭଗା ନେଇଥିଲୁ। ଆଉ ତାର ଗୋଡ଼ ହାତ ବି ବହୁତ ପେନ୍ ହଉଛେ। ଆଉ କାଣା କର୍ମା, ଏନ୍ତା ତାର ସବୁ କିସ୍ମତଟା ଚାଲିଥିଲେ ସେ ଖାଲି କାନ୍ଦୁଛେ ନ। ତ ମେଡ଼ିସିନ ବି କରାହଉଛେ ବହୁତ ପ୍ରକାର। ଆଉ ସେ ଏଥର ଯିବା ବି ଆଉ 2-3 ଦିନ ପରେ। ଘରଟା ବି ମୋର୍ ବହୁତ ଖାଲି ଲାଗ୍ବା। କାଁ କରି ବୋଇଲେ ମୋର୍ ଶାଶୁ ଥିଲେ 6 ମାସ 7 ମାସଟେ, ସେ ଗଲେ କି ମା ଆସିଥିଲା, ତ ଘରଟା ପୁରା ପୁରା ଲାଗୁଥିଲା। ଆଉ ବୟସ୍କ ଲୋକଟେ ଘରେ ଥିଲେ ନା ଘରଟା ପୁରା ପୁରା ଲାଗ୍ସି। ଆଉ ଯେତେବେଲେ କେନ୍କେ ପଲେଇ ଆସନ୍ ଘରଟା ପୁରା ଖାଲି ଲାଗ୍ସି, ଯେନ୍ତାକି ଘରର ଆଜି କିଛି ଜିନିଷଟେ ହଜି ଯାଇଛି ବାଗିର୍ ଲାଗ୍ସି। ସେଟା ସମକୁ ଲେକିନ୍ ଫିଲିଙ୍ଗସ୍ ନା ଆସେ, ଅଧା ଲୋକ ଆସେ ସେଟା। ଆଉ ମୋତେ ତ ପୁରା ପୁରା ଆସି ଯେ ମୋର୍ ଘରେ ଆଜି ଜିନିଷଟେ ହଜି ଯାଇଛେ ବୋଲିକିରି। ଆଉ ମା ଯିବା ତ ହେଥିଲାଗି ମନଟା ବି ବହୁତ ଟିକେ ଟିକେ ଦୁଃଖ ଲାଗଲାନ। ଆଉ ଏଇଟା ହଉଛି ମୋର୍ ଛୋଟ ଦୋକାନ, ଯେନୁ କି ମୁଇଁ ଟାଇମ୍ ସବୁବେଲେ ଇନୁ ହିଁ ସ୍ପେଣ୍ଡ କରସି। ମୋର୍ ଘର କାମ ସାରିସିକି ଇନୁ ଆସିକିରି ମୋର୍ ସଫା ସୁତୁରା ଦେଖ୍ସି, କେନ୍ ଜିନିଷ ନାନ କାଣା ନାନ ଅଣା ଲାଗ୍ବା କାଣା, ଏଇଟା ସବୁ ଜିନିଷ ଇନୁ ଯାଞ୍ଚ କରସି। ଆର୍ ମୋତେ ନା ଏଇ ଛୋଟ ଦୋକାନରେ ବହୁତ ଖୁସି ଅନୁଭବ ଲାଗ୍ସି। ଯେତ୍କି ବି କମାସି ମୁଇଁ ବହୁତ ଖୁସି ହେସି। 100 ବିକେ, 200 ବିକେ, 300 ବିକେ, 2000 ବିକେ, ଯେତ୍କି ବି ବିକଲା ମୁଇଁ ମହାପ୍ରଭୁକୁ ଧନ୍ୟବାଦ ଦେସି ଯେ ଯାହା ହଉ ଭଗବାନ ଆଜି ମୋତେ ଏତ୍କି ହିଁ ଆଜି କମାନି ଦେଇଥିଲେ, ଆଜି ମୋର ଏତ୍କି ହିଁ ପାଇବାର ଥିଲା ବୋଲିକିରି ମୁଇଁ ସେଟାକେ ସ୍ୱୀକାର କରସି ଆଉ ରହେସି। ତ ହେଥିଲାଗି ମୁଇଁ ବିନ୍ଦାସ ଖୁସିରେ ଥିସି। ଆପଣମାନେ ବି ଛୋଟେ କାମ କଲେ ବି କେତେବେଲେ ବି ନା ଭାବବେ ଯେ ମୁଇଁ ଏଇଟା ଛୋଟେ କାମକୁ ଯାଇଥି ମୋର୍ କାଣା ହେଇପାରବା ବୋଲିକିରି। ଯେନ୍ ଦିନ ଭାବି ନେବେ ନା, ସେଦିନ ଆପଣଙ୍କ ମାନେ ଅନସକ୍ସେସ୍ ହେଇଯିବେ, କେତେବେଲେ ସକ୍ସେସ୍ ହେଇ ନପାରନ୍। ଆଉ ଯେତେବେଲେ ଭାବି ନେବେ ନା ମୋର ଛୋଟେ କାମ ବୋଲେ ବହୁତ ବଡ଼, ମୁଇଁ ଏଇଠି ହିଁ ଉପରକୁ ଉଠିବି ବୋଲି, ସେତେବେଲେ ଆପଣଙ୍କର ଡେଭଲପମେଣ୍ଟ ଶୁରୁ ହେଇଯିବା। ତ ଠିକ୍ ଅଛି, ବହୁତ କଥା ଚପର ଚପର ହେଲିନ। ତ ମୁଇଁ କହିଥିଲି ଶାଶ ହେଇଯାଉଛନ୍ ବହ, ବହ ହେଇଯାଉଛନ୍ ଶାଶ। ଆଉ ଫାଷ୍ଟରୁ ମୁଇଁ କହିଦଉଛେ, କେନ୍ସି ବହମାନେ ବି ନିଜର ଦେହକେ ଏଇଟା ନାଇଁ ନେବ, କାରଣ ବୋଲେ ବହ ଗୋଷ୍ଠୀର ମୁଇଁ ବି ଏ। ଆଉ ଏଇଟା ଜଷ୍ଟ ଖାଲି କୁହାହେସି କେନ୍ତା ହଉଛେ ବୋଲିକିରି, ଖାଲି ଆପଣମାନଙ୍କ ଆଗାଡ଼ିକେ ଆନବାର୍ ଲାଗି ଖାଲି ଭିଡ଼ିଓ ଟିକେ, ନହେଲେ ଆପଣମାନେ ତ ନ୍ୟୁଜ୍ରେ ବି ଦେଖୁଛନ୍, ନ୍ୟୁଜ୍ ପେପର୍ରେ ବି ପଢ଼ୁଛନ୍, ସବୁଥିରେ ଜାଣିପାରୁଛନ୍, ଦେଖିପାରୁଛନ୍। ଫିର୍ ବି ଯେହେତୁ ମୁଇଁ ୟୁଟ୍ୟୁବ୍ଟେ ବନଉଛେ ବୋଲିକିରି ମୁଇଁ ଇ ଟାଇପ୍ର ଭିଡ଼ିଓ ଟିକେ ଟିକେ ଆନସି ସବୁବେଲେ ବୋଲିକିରି ଇ ଟାଇପ୍ର ହିଁ ଆନିଛେ। କେହି ନିଜର ଦେଇକି ଆନିବେ, ଖରାପ ବି ନା ଭାବି। ଆର୍ ଯେନ୍ ମାନେ ଛୋଟ ଛୋଟ କଥା ଲୋକ ଅଛନ୍ ଅଧା ଲୋକ, ସେମାନେ ଧରି ନେସନ୍, ତାକୁ ମିର୍ଚା ବାଗି ଲାଗି ଆସି। ତ ସରି, କେହି ନିଜର ଦେଇକି ନା ନେବ। ତ ଭିଡ଼ିଓକେ ଯାଉ କର୍ମା ଷ୍ଟାର୍ଟ। ଫାର୍ଷ୍ଟ କହେମି ଫ୍ରେଣ୍ଡସ୍, ଶାଶୁ ଶ୍ୱଶୁର ହଉଛନ୍ ଗୋଟେ ଘରର ମେରୁଦଣ୍ଡ ବା ଚେର। ଆଉ ସେମାନେ ଗୋଟେ ପୁଅଟେ ଜନ୍ମ କରିଥିଲେ ବୋଲି ଆଜି ଆମେ ବିହାଟେ ହେଇକିରି ତାଙ୍କର ଘରକେ ବହଟେ ହେଇକିରି ଆସିପାରିଛୁଁ, ଗୋଟେ ସୁଖର ସଂସାରଟେ କରିପାରିଛୁଁ। ଆଉ ସେଇ ଶାଶୁ ଶ୍ୱଶୁରର ବି ବହୁତ ସ୍ୱପ୍ନ ଅଛି ଯେ ମୋର୍ ପୁଅଟେ ବିହା କର୍ମି, ବହଟେ ଆସ୍ବା ତ ମୋର୍ ବଂଶକେ ଆଗ୍କେ ବଢ଼ାବା, ଆଉ ବୁଢ଼ା ବୁଢ଼ୀ ହେଲେ ଆମକୁ ଟିକେ ଲାଲନ ପାଲନ କର୍ବା, ଆମର୍ ଗୋଡ଼ ହାତ ଟିକେ କର୍ବା, ଖାଇବାର୍କେ ଦେବା, ଏନ୍ତା ବହୁତ ସପନ ସେମାନଙ୍କର ବି ଥିସି। ଆଉ ତ ସମସ୍ତେ ସବୁ ଶାଶୁ ଶ୍ୱଶୁର ସ୍ୱପ୍ନ ହିଁ ଦେଖସନ୍ ଯେ ନିଶ୍ଚୟ ଆମର ବହଟେ ଆସିଲେ ଆମକୁ ଏନ୍ତା କର୍ବା ବୋଲିକିରି। ତ କିନ୍ତୁ ଆଜି ସମାଜରେ ହଉଛି କାଣା ଆପଣମାନେ ବି ଦେଖୁଥିବେ। ମୁଇଁ ଏଇ ଜାଗାରେ କହେମି, ମୁଇଁ ସବୁ ବହ ଖରାପ ବୋଲି ବି ନାଇଁ କହିପାରେ, ଆଉ ଖାଲି ବହମାନେ ଶାଶୁମାନେ ଟର୍ଚର୍ ହଉଛନ୍ ବୋଲି ବି କହି ନାଇଁ ପାରେ। ବହମାନେ ବି 100% ଟର୍ଚର୍ ହଉଛନ୍। ଲେକିନ୍ ଇନୁ ଆଜି ଯେହେତୁ ମୁଇଁ ଖାଲି ଶାଶୁମାନଙ୍କର ଟର୍ଚର୍ଟା ଟପିକ୍ ଆନିଛେ, ତ ଖାଲି ଶାଶୁମାନଙ୍କର ବିଷୟରେ କହେମି, ଆଉ ବହମାନଙ୍କର ଟର୍ଚର୍ ହେଲା ଟପିକ୍ଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଆନମି। ତ ଦିନ ଥିଲା ଯେ ସେଇ ଶାଶୁଟା ନିଜର ଇଚ୍ଛାରେ କାଣା ଖାଇବା, କାଣା ପିନ୍ଧବା, କାଣା କରବା, ସେ ନିଜର ଇଚ୍ଛାରେ ସବୁ କରିପାରୁଥିଲା। କିନ୍ତୁ ଆଜି ସେ ନିଜର ଇଚ୍ଛାର ଖାଇବାଟା ବି ସେ ପାଇ ନାଇଁ ପାରବାର୍, ସମୟ ପାଇ ନାଇଁ ପାରବାର୍। ଯେତେବେଳେ ମାଗିଲେ ବି ଗୋଟେ ଶାଶ, ଅଧା ଶାଶ ମାନେ ବହ ଅଛନ୍ ଯେ ହଁ ଆଇନ ମୁଁ ବନଉଛନ୍ ନାଇଁ ଆନବା, ହଁ କରିନେମୁ ବୋଲଛନ୍, ଅଧା ତ କହିନେସନ୍ ମୁଇଁ ନାଇଁ ପାରେ କରି। ତ ସେ ଶାଶୁର ମନଟା ବି ସେ ଜାଗାରେ କେନ୍ତା ଲାଗୁଥିବ ଆପଣମାନେ ଜାଣିଥିବେ। ଆଉ ଦିନ ଥିଲା ଯେ ଶାଶୁମାନେ ଯେତ୍କି ପରିବା କାଢ଼ିକିରି ଦଉଥିଲେ, ସେତ୍କି ହିଁ ବହଟେ ରାନ୍ଧି ପାରୁଥିଲା। ଯେନ୍ଟା ବତଉଥିଲା ଆଜି ଇ ଜିନିଷ ମାନେ ରନ୍ଧା ହେବା ମାନେ ସେଇ ଜିନିଷ ରନ୍ଧା ହଉଥିଲା। କିନ୍ତୁ ଆଜି ସେଟା ଉଠିଗଲା। ବହୁତ ବଢ଼ିଆ ଜିନିଷଟେ ସେଟା ଉଠିଛେ ଯେ ଖାଲି ଗୋଟେ ଶାଶୁର ଦବଦବା ଉପରେ ଘରଟା ନା ଚଲିପାରେନ, ବହଟେ ଆସିଲେ ବି ତାହାକେ ବି ଅଧିକାର ଦେଲେନ ଆଜିକାଲି ଶାଶୁମାନେ। ସେଟା ତ ବହୁତ ବଢ଼ିଆ ଜିନିଷ। ତ ଶାଶୁମାନେ ଲେକିନ୍ ଟର୍ଚର୍ର ସୀମା ବାହାରି ଯାଉଛି ତାଙ୍କର। ଆଉ ବହୁତ ଘରେ ଅଛନ୍, ଖାଇବାର୍ ପିଇବାର୍ ଲାଲନ ପାଳନ ପ୍ରତି ଧ୍ୟାନ ବିଲକୁଲ ନାଇଁ ଦେବା ଶାଶୁମାନଙ୍କର ଉପରେ। ଏଛେନ୍ ଟାଇମ୍ରେ 80% ଘରେ ଶାଶୁ ଶ୍ୱଶୁର ଦୁଃଖ ପାଉଛନ୍, 20% ଘରମାନଙ୍କୁ ବହୁତ ସୁଖରେ ଅଛନ୍। ଯଦି ଗୋଡ଼ ହାତଟା ଚଲୁଥିବାର ତକ୍ ତ ସବୁ ଠିକ୍ ଠାକ୍ ଚଲୁଥିସି, କିନ୍ତୁ ଦୈବୀ ଦୁର୍ଘଟଣା ବୋଲମି ହେଟାକେ, ଯଦି କାହାର ଗୋଡ଼ ହାତ ପଡ଼ିଯିବା, ଖଟେ ପଡ଼ି ରହିଲେ ବେଲେ ସେମାନେ ନର୍କର ଦୁଃଖ ଭୋଗ କରସନ୍ ସେଇ ଶାଶୁ ଶ୍ୱଶୁରମାନେ। କାଁ କରି ବେଲେ ସେତ୍କି ବେଲିକେ ବହୁତଟେ ବହ ଅଛନ୍ କି ତାକର୍ ପାସ୍କେ ବିଲକୁଲ ନା ଯାନ୍, ସେମାନଙ୍କୁ ଛୁଅନ୍ ନାଇଁ, ସେମାନଙ୍କର ସେବା ବି ନା କରନ୍, ବୋଧେ ସେମାନଙ୍କୁ ଗନ୍ଧସନ୍ ସେମାନେ। ତ ମୁଇଁ ସେଇମାନଙ୍କୁ ପଦେ କହେମି ଯେ ଯଦି ସେଇ ଶାଶୁଟା ଆଜି ତୁମର୍ ଲାଗି ଗନ୍ଧୁଛି, ତ ତାର୍ ଗର୍ଭରୁ ତୁମର ସ୍ୱାମୀଟା ଜନ୍ମ ହେଇଛେ। ତାର୍ ପାଖେ ତୁମେ କେନ୍ତାକି ରହୁଛ, ତାର୍ ପାଖେ ତୁମେ କେନ୍ତାକି ଟାଇମ୍ ସ୍ପେଣ୍ଡ କରୁଛ, ସେଟାକେ ଅନୁଭବ କର। ଆଉ କିଛି ଘରମାନଙ୍କୁ ତ ଶାଶୁ ଶ୍ୱଶୁର ନିଜର ଘରେ ହିଁ ରହି ନାଇଁ ପାରବା, ସେମାନଙ୍କୁ ନେଇକରି ବୃଦ୍ଧାଶ୍ରମରେ ଛଡ଼ା ହଉଛେ, ଆଉ କେନ୍ କେନ୍ ଜାଗାରେ ଛାଡ଼ି ଦିଆ ହଉଛେ, ମାନେ ଗେଟ୍ ବାହାର ବି କରି ଦିଆ ହଉଛେ। ନ୍ୟୁଜ୍ରେ ବି ଆପଣମାନେ ଦେଖୁଥିବେ, ମାରପିଟ ବି କରୁଛନ୍, ମାନେ ବହୁତ ଜିନିଷ ହଉଛେ। ତ ମୁଇଁ ସେମାନଙ୍କୁ ପଦେ, ସେଇମାନଙ୍କୁ, ସେଇ ପ୍ରକୃତିର ଲୋକମାନଙ୍କୁ ପଦେ କହେମି ଯେ ତୁମର୍ ଲାଗି ଚାରି ମୁଠା ଚାଉଳ ଲଗେଇ ପାରୁଛ, ଆଉ ଦୁଇ ମୁଠା ଚାଉଳ ତୁମେ ଲଗେଇ ନାଇଁ ପାର କେଁ ସେମାନଙ୍କର ଲାଗି? ଯେ ସେମାନେ ଯେନ୍ ଆଶାଟା କରିଥିଲେ, ସେମାନଙ୍କୁ ଖାଲି ଭଲ୍ କରି ଖାଇବାର୍ ମୁଠେ ଦେଇ ନାଇଁ ପାର? ସେଇ ତାଙ୍କର୍ ଘରେ ତୁମେ ହିଁ ରହିବ, ତାଙ୍କର୍ ଘରୁ ତାଙ୍କୁ ହିଁ ଖେଦା ଯାଉଛେ। ଏନ୍ତା ବହୁତଟେ ଦୁଃଖ ଅଛେ, ବହୁତଟେ ଲମ୍ବା ଲମ୍ବା ଷ୍ଟୋରି ହେଇଯିବା, ତ ଭିଡ଼ିଓରେ ସବୁ ତ ନାଇଁ କହେ, ମୁଇଁ ଜଷ୍ଟ ଖାଲି ହିଣ୍ଟସ୍ ଦଉଛେ। କିନ୍ତୁ ସେଇମାନଙ୍କୁ ବି କହୁଛେ, ଯେନ୍ ତୁମେ ଦୁଃଖ ଦଉଛ ତୁମ ଶାଶୁ ଶ୍ୱଶୁର ଯାହାକେ ବି, ସେଇ ଜିନିଷଟା ତୁମ ଛୁଆମାନେ ବି ଶିଖୁଛନ୍। ଯେନ୍ତା ତୁମେ ଆଜି କରିଥିବ, କାଲି ତୁମେ ହେନ୍ତା ହିଁ ପାଇବ। ତ ସେଇ ଜିନିଷକେ ୟାଦ କରିକିରି ଆଗକେ ବଢ଼, ଆର୍ ୟାଦ କରିକିରି ନିଜ ଶାଶୁ ଶ୍ୱଶୁର ଉପରେ ଟିକେ ଧ୍ୟାନ ଦିଅ ଯେ ଏମାନେ କେତେ ଦିନର, ଏମାନଙ୍କର ଲାଗି ହିଁ ମୁଇଁ ଆଜି ଘରକେ ଆସିଛେ, ଏତେ ମାନେ ସୁଖର ସଂସାରଟେ କରିପାରିଛେ ବୋଲିକରି। ଲାଷ୍ଟରେ କହେମି ଫ୍ରେଣ୍ଡ, କେବେ ବି ଶାଶୁ ଶ୍ୱଶୁର ନିଜର ପୁଅ ବୋହୂକେ ଅଭିଶାପ ନା ଦିଅନ୍। ହେ ଗୋଟେ ଜିନିଷ ଜାଣିଥ, ସବୁବେଲେ ତୁମେ ଯେତେ ଟର୍ଚର୍ କଲେ ବି, ଯେତେ ଦୁଃଖ ଦେଲେ ବି, ଯେତେ ଯନ୍ତ୍ରଣା ପାଇଲେ ବି, ସେମାନେ ତୁମର ଉପରେ ଗୋଟେ ହାତଟେ ରଖିଛନ୍ ଯେ ମୋର୍ ପୁଅ ବୋହୂ ଉପରକେ ଉଠୁନ୍, ମୋର୍ ପୁଅ ବୋହୂ ସଂସାରଟା ସୁଖରେ ଯାଉ, ସେମାନେ ଆଗକେ ବଢ଼ୁନ୍ ବୋଲିକିରି। କିନ୍ତୁ ତାଙ୍କର ମନ ଯେନ୍ ଫାଟି ଯାଉଛେ, ହୃଦୟ ଭିତରୁ ଯେନ୍ କାନ୍ଦିଟା କୋହଟା ବାହାରୁଛେ, ଆଖି ଆକାରେ, ଆଖିରେ ଯେନ୍ ଲୁହ ଆକାରେ ବାହାରୁଛେ, ସେଟା ହଉଛେ ତୁମର ଅଭିଶାପ। ତୁମେ ଯେତେ ଟଙ୍କା ପଇସା କମେଇଥ, ଯେତେ ଜାଣା କରିଥ ବି, କେଭେ ବି ତୁମେ ଉପରକେ ନା ଯାଅ, କେଭେ ତୁମେ ଶାନ୍ତି କମେଇ ନା ପାର। ତୁମର ଘରେ ଗାଡ଼ି ଘୋଡ଼ା, ଏରୋପ୍ଲେନ୍ ଫେରୋପ୍ଲେନ୍ ସବୁ ଥିବା, କିନ୍ତୁ ତୁମେ ଶାନ୍ତିରେ ବିଲକୁଲ ରହି ନା ପାର। କାରଣ ଶାନ୍ତି ତ ପଇସା ଦେଇକିରି କିଣି ନା ହୁଏ ନା। ତ ଶାନ୍ତି କେନୁ ପାଇବ? ଯେତେବେଲେ ତୁମେ ଶାଶୁ ଶ୍ୱଶୁରର ସେବା କରବ, ଯେନ୍ ସେମାନେ ମନ ଭିତରୁ ଯେନ୍ ଖୁସିଟା ଦେବେ, ସେଇଟା ହଉଛେ ତୁମର ଆଶୀର୍ବାଦ। ସେଇଥିରେ ତୁମେ ଡେଭଲପ୍ କରବ, ଉପରକେ ଯିବ। ଆଉ ଟଙ୍କା ଖାଲି ଟଙ୍କା ବାକ୍ସରେ, ଟ୍ରେଜେରୀରେ କିମ୍ବା ଯାଇକରି ତୁମେ ବ୍ୟାଙ୍କରେ ଜମା କଲେ, ସେଥିରେ ତୁମେ ବିଲକୁଲ ଉପରକେ ନାଇଁ ଉଠ। ଯେତେ ଟଙ୍କା ରଖିଦେଲେ ବି ତୁମେ ସବୁବେଲେ ତଲେ ହିଁ ଥିବ। କାଁ କରି ମାଆର ଆଖିର ଯେନ୍ ଦୁଇ ଧାର ଲୁହ ବୋହିବା, ସେଟା ହିଁ ତୁମର ଲାଗି ଦୁର୍ଭାଗ୍ୟର ଲେଖା ଲେଖିଦେବା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ କେହି ବି ଦେହକେ ନାଇଁ ନେବ। ଏନ୍ତା ସବୁ ହଉଛେ ଯେନ୍ଟାକି ବହୁତ ଦୁଃଖ ଲାଗ୍ସି ଦେଖିକିରି। ଆଉ ବି କହିଥିଲି, କିନ୍ତୁ ମୋର୍ ଦେହ ମୋତେ ସାଥ ନା ଦେବାର, ଆଉ କହିବାର୍ ଲାଗି ଭଲ୍ ବି ନା ଲାଗ୍ବାର୍ ମୋତେ। ତ ଠିକ୍ ଅଛି, ମୋର୍ ଭିଡ଼ିଓ ଆଜିକା ମୁଇଁ ଇନୁ ଏଣ୍ଡ କରୁଛେ। ଯାହାକି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆର୍ ଗୋଟେ ଲାଷ୍ଟ ଟପିକ୍ଟା ମୁଇଁ ଛାଡ଼ିଦେଲି, समझदार वालों को एक इशारा ही काफ़ी है। ତ ଇନୁ ହିଁ ମୋର୍ ଭିଡ଼ିଓକେ ଏଣ୍ଡ କଲି friend. Tata, bye bye, love you.